କ'ଣ ଆପଣଙ୍କ ଜାତକରେ ଚନ୍ଦ୍ରମା କମଜୋର ଅଛି? ମାନସିକ କଷ୍ଟ ଭୋଗୁଛନ୍ତି? ମନଚାହା ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି କି? ତାହେଲେ ଆଜିର ସୋମବାର ଦିନରେ କରନ୍ତୁ ଭଗବାନ ଶିବ ଓ ଚନ୍ଦ୍ରମାଙ୍କ ପୂଜା। ଆଜିର ସୋମବାର ଦିନରେ ଭଗବାନ ଶିବ ଓ ଚନ୍ଦ୍ରମାଙ୍କୁ ସମର୍ପିତ ଅଟେ। ସେଥିପାଇଁ ଆଜି କରାଯାଇଥିବା କାର୍ଯ୍ୟ 100% ସଫଳ ହେବ। ସବୁ କାର୍ଯ୍ୟର ଉଚିତ ସମୟ ଥାଏ ଏବଂ ମୁହୂର୍ତ୍ତ ମଧ୍ୟ। ସୋମବାର ଦିନରେ ଶିବ ଓ ଚନ୍ଦ୍ରଦେବଙ୍କ ପୂଜାର ଶୁଭଫଳ ପାଇବା ପାଇଁ କୌଣସି ଶିବାଳୟ ଯାଆନ୍ତୁ। ସେଠାରେ ରୂପାର ଗ୍ଲାସରେ ଗାଈର କଞ୍ଚା ଦୁଗ୍ଧ ଆଣନ୍ତୁ। ଶିବଲିଙ୍ଗଙ୍କୁ ଏହି ଦୁଗ୍ଧ ଚଢ଼ାନ୍ତୁ। ତାପରେ ଗଙ୍ଗା ଜଳ ଚଢ଼ାନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। 19 ଡିସେମ୍ବର 2022, ଦିନ ସୋମବାର, ଧନୁ 4 ଦିନ, ମାର୍ଗଶିର 28 ଦିନ, କୃଷ୍ଣ ପକ୍ଷ ଏକାଦଶୀ ତିଥି, ନକ୍ଷତ୍ର ଚିତ୍ରା। ଆଜିର ଚନ୍ଦ୍ର ରାଶି ହେଉଛି ତୁଳା, ମିଥୁନ ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 7 ଘଣ୍ଟା 9 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 31 ମିନିଟ୍ ଏବଂ ପୁଣି ସକାଳ 9 ଘଣ୍ଟା 54 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 58 ମିନିଟ୍। ଆଜିର ରାହୁକାଳର ସମୟ ସକାଳ 8 ଘଣ୍ଟା 26 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 43 ମିନିଟ୍। ଏହି କାଳ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ବର୍ଜିତ ଅଟେ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।